ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଖଇରା ବାଲେଶ୍ୱର ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଦଶମ ପର୍ଯ୍ୟାୟ ଗଳ୍ପ ପ୍ରତିଯୋଗିତାର କିଛି ଝଲକ। ସର୍ବପ୍ରଥମେ ମୁଁ ନାରାୟଣ ଚନ୍ଦ୍ର ସେନାପତି, ଜମ୍ଭରା, କେନ୍ଦୁଝର, ଏହି ଅନୁଷ୍ଠାନର ମୁଖ୍ୟ ସମୀକ୍ଷକ ଏବଂ ମାର୍ଗଦର୍ଶକ, ସମସ୍ତଙ୍କୁ ଜଣାଉଛି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଗଦ୍ୟ ସାହିତ୍ୟର ବିକାଶ ଆଶା ରଖି ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା ଦଶମ ପର୍ଯ୍ୟାୟର ଏକ ରାଜ୍ୟସ୍ତରୀୟ ଗଳ୍ପ ପ୍ରତିଯୋଗିତାର ଆହ୍ୱାନ କରିଥିଲେ। ଆଉ ଯେଉଁ ଗଳ୍ପର ଶୀର୍ଷକ ଥିଲା "ଦୁଃଖ ଦେଇଗଲ ଦରଦୀ ବନ୍ଧୁ"। ବାସ୍ତବିକ ବନ୍ଧୁ ହେଉଛି ଜୀବନ, ବନ୍ଧୁ ହେଉଛି ସ୍ପନ୍ଦନ। ବନ୍ଧୁ ଯେତେବେଳେ ବନ୍ଧୁର ହାତ ଛାଡ଼ି ଚାଲିଯାଏ, ସେତେବେଳେ ଦୁଃଖରେ ସେ କହେ, "ଦୁଃଖ ଦେଇଗଲ ଦରଦୀ ବନ୍ଧୁ"। ତେବେ ସେଇ ଆହ୍ୱାନକୁ ସମ୍ମାନ ଜଣାଇ ଓଡ଼ିଶାର ବିଭିନ୍ନ ଲେଖକ ଲେଖିକା ସେମାନଙ୍କର ଲେଖନୀ ଚାଳନା କରି ସୁନ୍ଦର ସୁନ୍ଦର ଭାବରେ 27ଟି ଗଳ୍ପ ଲେଖା ଆମ ପାଖକୁ ପ୍ରେରଣ କରିଥିଲେ। ଏହାକୁ ମୂଲ୍ୟାୟନ କରାଯାଇଥିଲା ଏବଂ ଏହାକୁ ପୂର୍ଣ୍ଣ ସମୀକ୍ଷା କରି ଏହାର ଫଳାଫଳ ଘୋଷଣା କରିବା ପାଇଁ ମୋତେ ଅନୁରୋଧ କରାଯାଇଥିଲା। ତେବେ ସମସ୍ତେ ତ ଅତି ସୁନ୍ଦର ଭାବରେ ଲେଖିଥିଲେ, କିନ୍ତୁ ଯେଉଁମାନଙ୍କର ଲେଖା ସବୁଠୁ ଅତି ସୁନ୍ଦର ହୋଇଥିଲା, ସେହିପରି ପାଞ୍ଚଟି ଲେଖାକୁ ଆମେ ମନୋନୀତ କରିଥିଲୁ ଆଉ ସେଇମାନଙ୍କର ନାମ ମୁଁ ଘୋଷଣା କରୁଛି। ତେବେ ଏହି ଗଳ୍ପ ପ୍ରତିଯୋଗିତାରେ ମୋଟ 20 ନମ୍ବରରୁ ସର୍ବାଧିକ 14 ନମ୍ବର ରଖି ଯିଏ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେ ହେଉଛନ୍ତି ହାସ୍ୟମୟୀ ରାଜ, ଓରାଳି, କେନ୍ଦୁଝର। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଦୁଇ ଜଣ ଯୁଗ୍ମ ପ୍ରତିଯୋଗୀ, ସେ ହେଲେ ସରସ୍ୱତୀ ପଣ୍ଡା, ଜିଲ୍ଲା ଯାଜପୁର ଏବଂ ସନ୍ଧ୍ୟାରାଣୀ ଦାସ, ଜଗତସିଂହପୁର। ତୃତୀୟ ସ୍ଥାନ ଅଧିକାର କରିଥିଲେ ଜୟଶ୍ରୀ ମୁଦ୍ରା, ଜିଲ୍ଲା ପୁରୀ ଏବଂ ଶୋଭାଗିନୀ ନନ୍ଦ, ଜିଲ୍ଲା କୋରାପୁଟ। ତେବେ ଏହି କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇ ପ୍ରୋତ୍ସାହନର ହାତ ବଢ଼ାଇଥିଲେ ବାଲେଶ୍ୱର ଜିଲ୍ଲା ଖଇରା ତହସିଲର ଡାଟା ଏଣ୍ଟ୍ରି ଅପରେଟର ମନୋରଞ୍ଜନ ଜେନା, ଜଣେ ମଣିଷ ପରି ମଣିଷ। ତେବେ ସେ ଏହି ଅନୁଷ୍ଠାନକୁ ଏବଂ ପ୍ରତିଯୋଗୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସେ 500 ଟଙ୍କା ପ୍ରେରଣ କରିଥିଲେ ବା ଦେଇଥିଲେ। ତାକୁ ଆମେ ସାଦରେ ଗ୍ରହଣ କଲୁ ଏବଂ ସର୍ବଶେଷରେ ସେହି ମହାନୁଭବ ମନୋରଞ୍ଜନ ଜେନାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମସ୍ତ ଅଂଶଗ୍ରହଣକାରୀ ଏବଂ ବିଜୟୀ ଲେଖକ ଲେଖିକା ସମସ୍ତଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଇ ରହୁଛି। ନମସ୍କାର।